ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ମୁଣ୍ଡ କାମ କରୁନି, ଚାଲ ଫେରିଯିବା। ମୋର କହିବାର ତାତ୍ପର୍ଯ୍ୟ ଇଏ ହେଉଛି କି ମାନେ ଲୋକମାନେ ଗାଁ ଛାଡ଼ି, ଜମି ବିକି, ଘର ବିକି ସହରରେ ଯାଇ ସେଟଲ୍ ହେଇଯାଉଛନ୍ତି। ତ ମୁଁ ଭାବୁଛି କି ଗାଁରେ ସେଟଲ୍ ହେବା ପାଇଁ। ତ ଗାଁକୁ ମୁଁ ଆସିଛି, ହଁ ଠିକ୍ ଅଛି, ବିଲ ବାଡ଼ି ଦେଖିଆଯାଉ। 10 ବର୍ଷ ହେଲା ଦେଖେଇ ଦେଉଛି ମୁଁ ବିଲ। ଏ ବିଲ ଦେଖିପାରୁଥିବେ କେମିତି ମାନେ ପଡ଼ିଆ ହେଇକି ପଡ଼ିଛି। ଗଛ ଦେଖନ୍ତୁ କେତେ କେତେ ବଡ଼ ସବୁ ଗଛ ହେଇକି ପଡ଼ିଛି। ଏ ଗଛରେ କ'ଣ ଚାଷ କରିପାରିବ ଜଣେ ଚାଷୀ, ହେଉଛି କଥା। ମାନେ ଦେଖନ୍ତୁ, ଦେଖିଲେ ଦେଖନ୍ତୁ କେମିତି ଜଙ୍ଗଲ ହେଇଛି, କେମିତି ଗଛ, ମାନେ ଗଛ ଆର ଶୁରୁଆତ କେଉଁଠି କରିବି, କେମିତି କ'ଣ କରିବି, ମୋର ବି ମୁଣ୍ଡ କାମ କରୁନି। ସେଇଥିପାଇଁ ମୋତେ ଲାଗୁଛି ଲୋକ ସବୁ ବିକି ବାକିକି ପଳେଇ ଯାଉଛନ୍ତି, ସହରରେ ଯାଇକି ସେଟଲ୍ ହେଇଯାଉଛନ୍ତି। ଭଲେ 20,000 50,000 ଯାହା ବି ଯିଏ ସାମର୍ଥ୍ୟ ହିସାବରେ କମାଉଛନ୍ତି ସିଏ ଠିକ୍, କିନ୍ତୁ ମୁଁ ଏତେ ଜଲ୍ଦି ହାର ମାନିବିନି। ଦେଖିବା କ'ଣ ହେଉଛି। ବିଲ ବାଡ଼ି ଦେଖନ୍ତୁ, ଏ ବିଲ ଯେମିତି ମାନେ ଚାଷ, ଜଣେ ଚାଷ କରିବ, ଧାନ ବି ଏମିତି ଉପୁଜି ନଥିବ ଯେମିତି ଏ ବିଣା। ଦେଖନ୍ତୁ ମାନେ ଘାସ କେମିତି ସବୁ ଦେଖନ୍ତୁ, ଦେଖୁଛନ୍ତି ତ ଘାସ କେମିତି ହେଇଛି। ଗଛ ଦେଖନ୍ତୁ କେତେ କେତେ ବଡ଼। ଏ ଗଛ ବିକିବା ପାଇଁ ଚାହିଁଲି, କିନ୍ତୁ ୟାକୁ ମାନେ ଫ୍ରିରେ ବି ନେଇକି ଯାଉନାହାନ୍ତି କେହି। ମାନେ ଏମିତି ଶସ୍ତା ଗାଁ, ଏତେ ଶସ୍ତା ଗାଁ ଇଏ, ମାନେ ବିଶ୍ୱାସ କରିପାରିବେନି। ତାପରେ ତ ବ୍ଲଗ୍ ଏଇଥିପାଇଁ ବନଉଛି କି ଆଜିକାଲି ସୋସିଆଲ ମିଡ଼ିଆ ବହୁତ ହାଇ, ମାନେ ଗୋଟେ ବିଜନେସ୍ କହିବାକୁ ଗଲେ ସବୁଠୁ ବେଷ୍ଟ ବିଜନେସ୍ ହେଉଛି ସୋସିଆଲ ମିଡ଼ିଆ। ମାନେ ସୋସିଆଲ ମିଡ଼ିଆରେ ଏମିତି କି ଲୋକ କ୍ୟାରିୟର ବନେଇକି କ'ଣ ମାନେ କ'ଣ କରିଯାଉଛନ୍ତି। ତ ମୁଁ ବି ଭାବିଛି ଏ ବ୍ଲଗ୍ ଫ୍ଲଗ୍ ବନେଇକି ଦେଖିବା, କିଛି ଯଦି ହେଇପାରିଲା ତ ହେଇପାରିଲା, ନହେଲେ ତ ଚାଷ ଅଛି, କିଛି କଥା ନାହିଁ। ଆପଣମାନେ ବି ଏମିତି ଟାଇମ୍ ପାସ୍ କରନ୍ତୁନି ୟା ତା ଭିଡ଼ିଓ ଦେଖିକି। କମେଇବା ଲୋକ ତ କମେଇ ଚାଲିଛି, ଆପଣମାନେ କାହିଁ ଟାଇମ୍ ପାସ୍ କରୁଛନ୍ତି? ଦେଖନ୍ତୁ ଆଉ ନିଜେ ବି କିଛି କ୍ରିଏଟ୍ କରନ୍ତୁ। ବ୍ଲଗ୍ ଦେଖନ୍ତୁ, ମୋତେ ବି କିଛି ଆସୁ, ମୁଁ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି। ଏଠି କିଛି ବ୍ଲଗ୍ ନାହିଁ, ବାସ୍ ମନକୁ ଆସିଲା କି ହଁ କିଛି ଗୋଟେ କରାଯିବ, କ'ଣ କରାଯିବ। ଆପଣ ବି କମେଣ୍ଟ ଦିଅନ୍ତୁ ଇଏ ମାନେ ପଡ଼ିଆ ଜମିରେ କ'ଣ ଚାଷ କରିପାରିବି। ଦେଖାଯାଉ କ'ଣ କରିପାରିବ, ଟ୍ରାଏ ତ ଚାଲିଛି, ନହେଲେ ନାହିଁ ଯାହା ହେବ ଦେଖାଯିବ। ଆଉ ତ ଆପଣମାନେ ବି ମୁଁ ଚାହୁଁ ଦେଖନ୍ତୁ, ୟୁଟ୍ୟୁବର୍ କେତେ ପ୍ରକାର ଅଛନ୍ତି, ବ୍ଲଗ୍ କିଏ କୌଣସି ବ୍ଲଗ୍ ବନେଇ ଦେଉଛି, ଇଏ ଏଠି ହଗିଲା, ସିଏ ଏଠି ଛିଡ଼ିଲା, ସିଏ ଏତେ କମେଇ ନେଲା, ସିଏ ଏତେ ଖାଇଲା, ସିଏ ଏତେ ହଗିଲା, ଏଇସବୁ ମାନେ ନନସେନ୍ସ କଥା କହିକି ବି ଲୋକ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତ ଆମେ ବି ଟ୍ରାଏ କରିବା, ଦେଖିବା। ମୋର ବି ପ୍ରଥମ ଥର। ଆପଣମାନେ ବି ଯଦି କିଛି କରିବାକୁ ଚାହୁଁଛନ୍ତି ମାନେ ୟୁଟ୍ୟୁବରେ ସୋସିଆଲ ମିଡ଼ିଆ ଥ୍ରୁରୁ, ତ କରନ୍ତୁ। ଆପଣ ବି ମୋତେ ଫଲୋ କରନ୍ତୁ, ମୁଁ ବି ଆପଣମାନଙ୍କୁ ଫଲୋ କରିବି। ଥର କଥା, ଏ ଜମି ଦେଖିକି ମୋତେ ଏତେ ମାନେ ହସିବି କି କାନ୍ଦିବି ମୁଁ କିଛି ଜାଣିପାରୁନି। ଦେଖନ୍ତୁ ମାନେ ଚାଲିଲା ବେଳକୁ ଗୋଡ଼ ଛନ୍ଦି ପଡ଼ୁଛି ଏମିତି। ଇଏ ଦେଖନ୍ତୁ ମାନେ ୟା ଭିତରେ କ'ଣ ତୁ କରିବୁ, କେଉଁଠୁ କ'ଣ ସୁରୁ କରିବୁ, କିଛି ବୁଦ୍ଧି ବାଟ ଦିଶୁନି। ମାନେ ଏଠି ଦେଖନ୍ତୁ, ଦେଖେଇ ଦେଉଛି କେମିତି। ଇଏ ଦେଖନ୍ତୁ, ଦେଖନ୍ତୁ, ଯଦି ଆପଣମାନଙ୍କର ବି ଜମି ଏମିତି ଥାଏ କି ଥିଲା କି ଆପଣମାନେ ସେଟାକୁ ଠିକ୍ କରିକି ଚାଷବାସ କରୁଛନ୍ତି, ଯଦି ସେମିତି କିଛି ଥିବ ତ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କି ଏଇ ଚାଷ କର, ଏଇ ଚାଷ କିଛି କରିପାରିବ ଲାଇଫ୍ର। ତଥାପି ମୁଁ ତ ଭାବୁଛି କ'ଣ କରିବି, ମାନେ ଆ ଭିତରେ କ'ଣ ଚାଷ ହେଇପାରିବ। ଦେଖାଯାଉ, ଘିକୁଆରି ଚାଷ କରିବା। ଘିକୁଆରି ମାନେ କ'ଣ ଭଲ ଚାଷ କରିବି କିଛି ତ ବୁଝିପାରୁନି। ଦେଖାଯାଉ କ'ଣ ହେଉଛି। ତଥାପି